ଏ ଜୱାନୀ ହେ ଦିୱାନୀ, ଜିନ୍ଦଗି ନା ମିଲେଗା ଦୋବାରା, ଦେବଡି ଭଳି ବଲିଉଡ ଫିଲ୍ମରେ ନିଜର ଜଲବା ଦେଖାଇ ସାରିଛନ୍ତି ଅଭିନେତ୍ରୀ କାଲକି କୋଇଚଲିନା। ସେ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି, କାରଣ ସେ 4 ବର୍ଷ ପରେ ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି। ଦୀପ୍ତି ନାଭାଲଙ୍କ ସହ ଫିଲ୍ମ ଗୋଲ୍ଡ ଫିସ୍ରେ ନଜର ଆସିବେ। ଗୋଟିଏ ପଟେ ଫିଲ୍ମକୁ ନେଇ ସେ ଲାଇମଲାଇଟ୍ରେ ଚର୍ଚ୍ଚାରେ ଥିବା ବେଳେ ଅନ୍ୟପଟେ ନିଜର ଖୋଲା କଥା ପାଇଁ ଲାଇମଲାଇଟ୍ରେ ଥାଆନ୍ତି। ନିକଟରେ ହୋଇଥିବା ଏକ ସାକ୍ଷାତକାରରେ ଗୋଲ୍ଡ ଫିସ୍ର ପ୍ରମୋସନ କରୁଥିବା ବେଳେ କାଲକି ତାଙ୍କ ଦେହର ରଙ୍ଗକୁ ନେଇ ବଲିଉଡରେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ପ୍ରକାଶ କରିଛନ୍ତି। ଅଭିନେତ୍ରୀ କାଲକି ନିଜ ଗୋରା ରଙ୍ଗ ପାଇଁ ଇଣ୍ଡଷ୍ଟ୍ରିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କଥା ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ସେ କୁହନ୍ତି, ଇଣ୍ଡଷ୍ଟ୍ରିରେ ମୋ ଭଳି ଖୁବ୍ କମ୍ ଏପରି ସମସ୍ୟାରେ ପଡ଼ନ୍ତି, କିନ୍ତୁ ଏହା ମୋ ସହ ଘଟିଛି, କାରଣ ମୁଁ ଅଧା ଭାରତୀୟ ଏବଂ ଅଧା ବ୍ରିଟିଶ। ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ମୋର ଏହି ଗୋରା ରଙ୍ଗ ଭାରତୀୟ ଅଭିନେତ୍ରୀ ସମସ୍କନ୍ଦ ହୁଏ ନାହିଁ।